ଆମେ ତ ଜାଣିଛୁ ଆଜ୍ଞା, ସେ କଂଗ୍ରେସରେ କେବେ ଆମେ ତାଙ୍କୁ ଦେଖିଲା ଭିତରେ ଆମେ ଜାଣିନୁ, ବିଜେଡି କର୍ମୀ ବୋଲି ଶୁଣିଛୁ ଆମେ। ଆମେ ପର୍ଟିକୁଲାର ଜାଣି ନାହୁଁ। ସେ ଯଦି କଂଗ୍ରେସ କର୍ମୀ ହେଇଥାନ୍ତେ, ତାହେଲେ ମିଶିବାକୁ କାହିଁକି ଆସିଥିଲେ? ତାଙ୍କ କହିବା ଅନୁସାରେ ମୁଁ କର୍ମୀଙ୍କୁ ମିଶେଇବାକୁ ଆଣିଥିଲି। ଯିଏ କର୍ମୀ ସେ ତ ଅଲରେଡି କର୍ମୀ ଅଛି। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ ଯେ କଂଗ୍ରେସ ବର୍ତ୍ତମାନ କୋଉ ଭଳିଆ ଧୀରେ ଧୀରେ ଆଗେଇ ଚାଲିଛି। ଲୋକମାନେ ପୁଣି ଆଉଥରେ କଂଗ୍ରେସ ସହିତ ଯୋଡି ହଉଛନ୍ତି। କିନ୍ତୁ କିଛି ଦୁଷ୍ଟ ଖଳ ପ୍ରକୃତିର ଲୋକ, ଯୋଉମାନେ କଂଗ୍ରେସକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଡେଲି ଗୋଟେ ଗୋଟେ ନୂଆ ନୂଆ ପ୍ଲଟ କରୁଛନ୍ତି। କେତେବେଳେ କିଛି ସିଲେକ୍ଟିଭ ମାନେ ୱେବ ଚ୍ୟାନେଲ ବା ସାଟେଲାଇଟ ଚ୍ୟାନେଲକୁ ସେମାନେ ଆଣିଛନ୍ତି, ଗୋଟେ ପ୍ରକାର ଭଡାଟିଆ ଗୁଣ୍ଡା ହିସାବରେ ଆଣିଛନ୍ତି, ତ କେତେବେଳେ କିଛି ଲୋକଙ୍କୁ କଂଗ୍ରେସରେ ମିଶେଇବା ବାହାନାରେ କଂଗ୍ରେସ ଭବନରେ ଆଣିକି ହାଇ ଭୋଲ୍ଟେଜ ଡ୍ରାମା କରିଛନ୍ତି। ଆଉ ୟାର ମୂଳରେ କେବଳ ଗୋଟେ ଉଦ୍ଦେଶ୍ୟ ରହିଛି, ଯୋଉ ପପୁଲାରିଟି କଂଗ୍ରେସ ଗେନ୍ କରିଛି, ନୂଆପଡା ଇଲେକ୍ସନଟା ବର୍ତ୍ତମାନ ଯୋଉ ବାଇ ଇଲେକ୍ସନଟା ଅଛି, ତାକୁ କେମିତି ପ୍ରତିହତ କରାଯିବ, ସେଇଥିରେ ଔଷଧ ବିକଳରେ ତାଟିଆ କାମୁଡା ଯୋଉ ଅବସ୍ଥା ହେଇଛି, ଏମାନେ ସେୟା କରୁଛନ୍ତି। ଆପଣମାନେ ଯଦି ଭଲ ଭାବରେ ବି ଦେଖିବେ, ଯୋଉଦିନ ଗୋଟେ 15 ତାରିଖ ଦିନ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ହେଇଥିଲା, ଜଣେ ଜନୈକ ବ୍ୟକ୍ତି, ଯାତ୍ରାର ମାଲିକ ଜଣେ ଯିଏ ନିଜକୁ କହୁଛନ୍ତି, ସିଏ ଆସିକି ଯେତେବେଳେ ହଜାର ହଜାର କର୍ମୀ ଧରିକି ଆସିକି କଂଗ୍ରେସ ଭବନ ସାମ୍ନାରେ, ଯେହେତୁ ଜାଣିଛନ୍ତି ଯେ ଆମର ଯିଏ କଂଗ୍ରେସ ସଭାପତି ନାହାନ୍ତି, ନୂଆପଡା ଇଲେକ୍ସନରେ ବ୍ୟସ୍ତ ଅଛନ୍ତି, ତାପରେ ମଧ୍ୟ କିଛି ଲୋକଙ୍କୁ ପଇସା ପତ୍ର ଦେଇକି ଆଣିକି ଗୋଟେ ଡ୍ରାମା କଲେ। ଆଉ ତାଙ୍କ ସହିତ ଗୋଟେ ସିଲେକ୍ଟିଭ ମିଡିଆ, ଯାହାଙ୍କ ନାଁରେ ଆଜି ଆମେ କମ୍ପ୍ଲେନ ଦେଇଛୁ, ମାନେ ମୁଁ ଆପଣଙ୍କୁ କହିବାକୁ ବି ଚାହିଁବି ଯେ ସୁଧାଂଶୁ ବାବୁ, ଆପଣମାନେ ବୁଝିଯାଆନ୍ତୁ ଯେ ମୁଁ କାହା କଥା କହୁଛି। ନିଜେ ତାଙ୍କର ଆପଣଙ୍କର ଦେଖିଥିବେ କେମିତି ଉସ୍କଉଥିଲେ ଲୋକ କର୍ମୀମାନଙ୍କୁ, ଏଇଠି କଂଗ୍ରେସ ଭବନ ସାମ୍ନାରେ ବସିଯାଆନ୍ତୁ, ଏଇଠି ଧାରଣା ଦିଅନ୍ତୁ, ଏଇଠି ଧାରଣା ଦେଇକି କଂଗ୍ରେସକୁ ବଦନାମ କରନ୍ତୁ। ଆଉ ଜଣେ ସମ୍ପାଦକ ଯୋଉ ବଜ୍ରକଳା ବେଲା ଗୋଟେ ଯୋଉ ଆପଣଙ୍କର ପେପରଟେ ଅଛି, ସେଇ ମହାଶୟ ମଧ୍ୟ କେମିତି କଂଗ୍ରେସ ଭବନକୁ ଅୟ କହିବାକୁ ମଧ୍ୟ ପଛେଇ ନଥିଲେ। ଗୋଟେ ପବିତ୍ର ଜାଗା ଯୋଉଠି, ତାକୁ ସେ ଅୟ ହୋଟେଲ ବୋଲି କହିଥିଲେ। ଆପଣମାନେ ଭାବନ୍ତୁ, ଯୋଉମାନେ ଯଦି କଂଗ୍ରେସ ଯାହା ପାଇଁ ଥିବ, ଯାହା ମନରେ ଥିବ, ସେ ଲୋକ ଯଦି ମିଶିବାକୁ ଆସିଥିବ, ତାପରେ ସେ କୋଉ ଭଳିଆ ବାଇଟ୍ ଦଉଥିଲେ ମିଡିଆରେ ଆପଣ ଦେଖିଥିବେ। ବସିକି ଡାକି ଡାକିକି କିଛି ସିଲେକ୍ଟିଭ ମିଡିଆକୁ ଡାକିକି ସେ ମିଡିଆ ହାଉସରେ ଭକ୍ତ ଦାସ, ତାଙ୍କ ପୁଅ, କଂଗ୍ରେସର ଯୋଉମାନେ ନିଷ୍ଠାପର ନେତା, ସମସ୍ତଙ୍କ ନାଁରେ ମାନେ ଆପଣଙ୍କର ତଥ୍ୟ ବିହୀନ ଡାଟା ଯାହାକୁ କୁହାଯାଏ, ସେଇଭଳିଆ ଜିନିଷ ସେମାନେ ଦେଇଛନ୍ତି। ଆପଣ ଦେଖନ୍ତୁ, ନିର୍ଦ୍ଦିଷ୍ଟ ସେଇ କେତୋଟି ଗଣମାଧ୍ୟମ କୋଉ ଭଳିଆ ଭାବରେ ଭକ୍ତ ଦାସ ଜଣେ ଦଲାଲ, ତାଙ୍କ ପୁଅ ଜଣେ ଏମିତି, ଏଇଭଳିଆ ଲାଙ୍ଗୁଏଜ ୟୁଜ କରାହେଇଛି। ଆପଣମାନେ ସେଇଥିରୁ ଭାବନ୍ତୁ ଯେ କଂଗ୍ରେସ ପାଇଁ ଏମାନେ କୋଉ ପ୍ରକାରର ଗୋଟେ ପ୍ରକାର ଜାଲ ବିଛେଇଛନ୍ତି। ଆଉ କିଛି ପୁରୁଣା ଯୋଉମାନେ ଥିଲେ କଂଗ୍ରେସ, କୋଉ ଜମାନାରେ ଯଦି କଂଗ୍ରେସର ଥିବେ, ଯୋଉମାନେ ବହିଷ୍କୃତ ହେଇଛନ୍ତି ନିଜର ଏଇ ସବୁ କାମ ପାଇଁ, ଅନ୍ତର୍ଘାତୀ ଦଳ ବିରୋଧୀ କାମ ପାଇଁ, ସେମାନଙ୍କୁ ଆଣିକି ମେଳି କରିକି ଗୋଟେ ପ୍ରକାରର ନିଜ ଚ୍ୟାନେଲରେ ବସେଇକି ସେମାନେ ଫାଇଦା ଉଠେଇଛନ୍ତି। ଆଉ ଏଇଟା ହଉଛି ଗଣମାଧ୍ୟମର ଏଥିକ୍ସ ନୁହେଁ ଆଜ୍ଞା। ଯେତେବେଳେ ପର୍ଟିକୁଲାର ଇଲେକ୍ସନ ସମୟ ଅଛି, ଆଉ ଇଲେକ୍ସନ ସମୟରେ ଯେତେବେଳେ ପର୍ଟିକୁଲାର ସେମାନେ ଆସିକି କଂଗ୍ରେସକୁ ବଦନାମ କରୁଛନ୍ତି, ଭେଷ୍ଟେଡ ଇଣ୍ଟରେଷ୍ଟ ନେଇକି କରୁଛନ୍ତି, ସେମାନେ କଂଗ୍ରେସ ସରକାରକୁ, ଦଳର ସଭାପତିଙ୍କୁ, ପିସିସି ସଭାପତିଙ୍କୁ ବଦନାମ କରିବା ପାଇଁ ଏସବୁ ଜିନିଷ କରିଛନ୍ତି। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ ବି ସେଇ ଦିଗରୁ ଯେ ଯୋଉ ଭଳିଆ ଏଇଭଳିଆ ସିଲେକ୍ଟିଭ ମିଡିଆ ଯୋଉମାନେ ଦଲାଲି କରୁଛନ୍ତି, ତାଙ୍କ ପାଖରୁ ଟିକେ ନିବୃତ୍ତ ରୁହନ୍ତୁ ଆଉ ସେମାନଙ୍କର ସତ୍ୟ ଚେହେରାକୁ ଚେଷ୍ଟା କରନ୍ତୁ ଆମମାନଙ୍କ ସାଙ୍ଗରେ ସେମାନଙ୍କ ସତ୍ୟ ଚେହେରାଟାକୁ ଟିକେ ସାମ୍ନାକୁ ଆଣନ୍ତୁ।
ସେ ଯାତ୍ରା ମାଲିକ କହୁଛନ୍ତି ଭକ୍ତଦାସ ଜଣେ ଦାନ୍ତ କାଠି।
ହଁ, ସିଏ ତ ତାଙ୍କର ଯାତ୍ରା ମାଲିକ ନା ସିଏ, ତେଣୁ ସେ ଯାତ୍ରାର କିଛି ଡାଇଲଗ ବୋଧେ ତାଙ୍କର ବୋଧେ ବହୁତ ମନେ ରହିଯାଇଛି। ଏଇ କିଛି ଦିନ ତଳେ ଆମେ ଯାତ୍ରାରେ ତାଙ୍କ ନାଁଟା ମଧ୍ୟ ଶୁଣିଥିଲୁ, ଜଣେ ମହିଳାଙ୍କର ଘର ସଂସାର ଭାଙ୍ଗିକି ସେ ଯୋଉ ଭଳିଆ କୁକର୍ମ ସିଏ କରିଥିଲେ, ସେଟା ଗଣମାଧ୍ୟମରେ ଉଠୁଛି, ପଡୁଛି। ଆଉ ଯଦି କଂଗ୍ରେସ ପ୍ରେମୀ ହେଇଥାନ୍ତେ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ତାହେଲେ ସିଏ ଆସିକି କଣ ଏଇଭଳିଆ କାମ କରିଥାନ୍ତେ କି?
ସେ କହୁଛନ୍ତି ସେ ନିଜେ କଂଗ୍ରେସ କର୍ମୀ ବୋଲି।
ତାଙ୍କ ବାପା ଥିଲେ କଂଗ୍ରେସ ସରପଞ୍ଚ।
ଆମେ ତ ଜାଣିଛୁ ଆଜ୍ଞା, ସେ କଂଗ୍ରେସରେ କେବେ ଆମେ ତାଙ୍କୁ ଦେଖିଲା ଭିତରେ ଆମେ ଜାଣିନୁ, ବିଜେଡି କର୍ମୀ ବୋଲି ଶୁଣିଛୁ ଆମେ। ଆମେ ପର୍ଟିକୁଲାର ଜାଣି ନାହୁଁ। ସେ ଯଦି କଂଗ୍ରେସ କର୍ମୀ ହେଇଥାନ୍ତେ, ତାହେଲେ ମିଶିବାକୁ କାହିଁକି ଆସିଥିଲେ? ତାଙ୍କ କହିବା ଅନୁସାରେ ମୁଁ କର୍ମୀଙ୍କୁ ମିଶେଇବାକୁ ଆଣିଥିଲି। ଯିଏ କର୍ମୀ ସେ ତ ଅଲରେଡି କର୍ମୀ ଅଛି, ତାକୁ ସିଏ ମିଶେଇବେ କଣ? ଇଏ ସବୁ ଥିଲା ଗୋଟେ
ତାଙ୍କ ପଛରେ କିଛି କଂଗ୍ରେସର ନେତା ଅଛନ୍ତି କି?
ଦେଖନ୍ତୁ, କଂଗ୍ରେସର ନେତା ଥାଆନ୍ତୁ କି ଅନ୍ୟ କୋଉ ଦଳର ନେତା ଥାଆନ୍ତୁ, ସେଟା ତ ଆମେ କହିପାରିବୁ ନାହିଁ। କିନ୍ତୁ ଆମେ ଜାଣିଛୁ କିଛି ଅନ୍ତର୍ଘାତୀ ଲୋକ ତାଙ୍କୁ ସେଇ ଦିଗରେ ଉସ୍କଉଛନ୍ତି। ଆଉ କିଛି ଗଣମାଧ୍ୟମ ଯୋଉମାନେ ମାନେ ଦଲାଲ ଗଣମାଧ୍ୟମ, ସେମାନଙ୍କୁ ଗଣମାଧ୍ୟମ କହିପାରିବି ନାହିଁ। ଗଣମାଧ୍ୟମର ଏଥିକ୍ସ ଅଛି, ଆପଣମାନେ ସମସ୍ତେ ଗଣମାଧ୍ୟମ, କିନ୍ତୁ ଯୋଉମାନେ ସେଟାକୁ ଲିମିଟଟା କ୍ରସ୍ କରିଛନ୍ତି, ସେ ଗଣମାଧ୍ୟମ ନୁହେଁ, ତାଙ୍କ ଭାଷା ହଉଛି ସେମାନଙ୍କୁ ଦଲାଲ ବୋଲି ଆମେ କହିବୁ। ସେଇମାନଙ୍କ ପ୍ରରୋଚନାରେ କିଛି ପଇସା ପାଇବା ଆଶାରେ ଆଉ ଗୋଟେ ଶସ୍ତା ଲୋକପ୍ରିୟତା ଯୋଉ କୁହନ୍ତି, ସେଇଟା ହାସଲ କରିବା ପାଇଁ ସେ ଆଜି କଂଗ୍ରେସକୁ ବଦନାମ କରିବାକୁ ବସିଛନ୍ତି।
ମ୍ୟାଡ଼ାମ, ଯଦି ଜଣେ କଂଗ୍ରେସର
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆଜି ଆମେ ଇଲେକ୍ସନ କମିଶନ ଏଠି ମିଟ୍ କରିଛୁ, ଆସିକି ମେମୋରାଣ୍ଡମ ଦେଇଛୁ, ୱିଥ୍ ଏଭିଡେନ୍ସ ଆମେ ସବୁ ଜିନିଷ ତାଙ୍କୁ ଦେଇକି ଯାଇଛୁ। ଆଉ ତାଙ୍କୁ କହିଛୁ ବି, ଯୋଉ ଭଳିଆ ଯେତେ ଶୀଘ୍ର ହଉଛି ସୋସିଆଲ ମିଡିଆରେ ଏସବୁ ଅପପ୍ରଚାର ହଉଛି, ତା ଉପରେ ଯଦି ଆକ୍ସନ ନ ନିଆଯିବ, ନିଶ୍ଚିନ୍ତ ଭାବରେ କଂଗ୍ରେସ କର୍ମୀ ସେଥିରେ ଇଏ ହେବେ, ଡିସହାର୍ଟେଡ ହେଇଯିବେ। ତେଣୁ ସେମାନେ ବି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ଯେତିକି ଲିଗାଲ ଆକ୍ସନ ହେଇପାରିବ, ଲିଗାଲ ଆକ୍ସନ ସେମାନେ ନେବେ।
ମ୍ୟାଡ଼ାମ, ଯଦି ଜଣେ କଂଗ୍ରେସର ନୀତି ଆଦର୍ଶର ଅନୁପ୍ରାଣିତ ହେଲା, ଦଳରେ ମିଶାଇବାରେ କଣ ଏମିତି ଭୁଲ ରହୁଛି?
କଂଗ୍ରେସର ନୀତି ଆଦର୍ଶରେ ଯଦି ଜଣେ ଅନୁପ୍ରାଣିତ ହେଇଥାନ୍ତା, ସିଏ କଂଗ୍ରେସର ଡିସିପ୍ଲିନରେ ରହିଥାନ୍ତା। ଆପଣ ଭଲ ଭାବରେ ଜାଣିଛନ୍ତି, ସେ ଲୋକ ନିଜେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଯେ ତାଙ୍କୁ ମନା କରାହେଇଥିଲା। ସେତେବେଳେ ନୂଆପଡା ଇଲେକ୍ସନଟା ଚାଲିଛି ଆଜ୍ଞା। ଇଲେକ୍ସନ ସମୟରେ ଜଣେ ଯଦି ଉଦ୍ଧତ ପଣିଆ ହବ, ସେ କଂଗ୍ରେସର ନୀତି ଆଦର୍ଶ ପାଳନ କରୁଛି ବୋଲି ଆପଣ କେମିତି କହିବେ?
ଇଏ ତ ଗୋଟେ ପ୍ରକାର ପ୍ରି ପ୍ଲାନ୍ଡ ହେଇଛି ନା। ଆଉ ଯଦି ସେ କଂଗ୍ରେସକୁ ଏତେ ଭଲ ପାଉଥାନ୍ତେ, ଏତେ ଦିନ ତ କାହିଁ ଆମେ ତାଙ୍କର ଇନଭଲଭମେଣ୍ଟ କଂଗ୍ରେସରେ ଦେଖିନଥିଲୁ। ଆଉ ଏଇ 20,000 କର୍ମୀ କୋଉଠୁ ଆଣିଲେ ସିଏ, କୋଉ ଜାଗାରୁ ଆଣିଲେ? ଆମର ତାହେଲେ ଯାଜପୁରରେ ଆଜ୍ଞା 500 600 ଭୋଟ ତ ହେଇନଥାନ୍ତା ତାଙ୍କ କଥା ଅନୁସାରେ, ଯଦି ଏତେ ସବୁ କଂଗ୍ରେସକୁ ଭଲ ପାଉଥିବା କର୍ମୀ ଥିଲେ। ହଠାତ୍ ତାଙ୍କର ଯାତ୍ରା ପାର୍ଟିର କର୍ମୀ ହୁଅନ୍ତୁ କି ତାଙ୍କର କୋଉ ଜାଗାର କର୍ମୀ ହୁଅନ୍ତୁ ବା ଅନ୍ୟ ଦଳରୁ ଭଡାଟିଆ ଆଣିଥିବା କର୍ମୀ ହୁଅନ୍ତୁ, ଯାହାଙ୍କୁ ନେଇକି ସିଏ ଆସିଲେ, ନା କଂଗ୍ରେସର ଆଦର୍ଶ ତାଙ୍କ ପାଖରେ ଅଛି, ନା କଂଗ୍ରେସ ଦ୍ୱାରା ସେ ଅନୁପ୍ରାଣିତ, ନା କଂଗ୍ରେସ ବିଷୟରେ ସେ ABC ଜାଣିଛନ୍ତି।
ମ୍ୟାଡ଼ାମ, ଗୋଟେ ବାହାରେ ଚର୍ଚ୍ଚା ହେଉଛି, କଂଗ୍ରେସର କିଛି ବିଧାୟକ ମଧ୍ୟ ତାଙ୍କୁ ପରୋକ୍ଷରେ ଉସ୍କାଉଥିଲେ।
ଦେଖନ୍ତୁ, କଂଗ୍ରେସକୁ ବଦନାମ କରିବା ପାଇଁ ଯେମିତି ଚକ୍ରାନ୍ତ ହଉଛି, ସେମିତି କଂଗ୍ରେସର କିଛି ଲୋକଙ୍କ ନାଁ ମଧ୍ୟ ଉଠା ହଉଛି ସେଇ ଜାଗାରେ। ତେଣୁ ସେଥିରେ ଆପଣମାନେ କେମିତି କହିବେ ଯେ କଂଗ୍ରେସର କିଏ ଅଛନ୍ତି ବୋଲି? କଂଗ୍ରେସର ନାଁ ନେଇକି କଂଗ୍ରେସ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ ବୋଲି ଆପଣ ଭାବି ନିଅନ୍ତୁ। ଆପଣ ନା ଡିଭାଇଡେଡ we ଫଲ୍ ନା ୟୁନାଇଟେଡ ଆମେ ରହିଲେ ଆମକୁ ବି ଭାଙ୍ଗି ପାରିବେନି, ଡିଭାଇଡେଡ we ଫଲ୍। ତେଣୁ କଂଗ୍ରେସକୁ ଭାଙ୍ଗିବା ପାଇଁ ଏସବୁ ଜିନିଷ କରାହେଇଛି।
କହୁଛନ୍ତି ରାହୁଲ ଗାନ୍ଧୀଙ୍କ ପାଖରେ ଦିଲ୍ଲୀରେ ଯାଇ ମିଶିବେ।
ରାହୁଲ ଗାନ୍ଧୀ ଜଣେ ବହୁତ ଶୃଙ୍ଖଳିତ ନେତା ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି। ଡିସିପ୍ଲିନ ରାହୁଲ ଗାନ୍ଧୀଙ୍କର ସବୁଠାରୁ ଗୋଟେ ମାନେ ବଡ ମନ୍ତ୍ର ତାଙ୍କର। ଆଉ ଶୃଙ୍ଖଳା ଯାହାର ନାହିଁ, ସେ କଂଗ୍ରେସରେ ଆସିପାରିବ ନାହିଁ। ସେଇଥିପାଇଁ ତ ଆଜ୍ଞା କଂଗ୍ରେସ ସେଇ ତାର ଆଦର୍ଶକୁ ନେଇକି ସବୁବେଳେ ଆଗୁଆ ରହିଛି। ଆଜ୍ଞା, ସମୟ କହିବନି କି? ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ଅଛି। ସିଏ ଯଦି ପ୍ରକୃତରେ କଂଗ୍ରେସ କର୍ମୀ ହେଇଥିବେ, ସେ ଠିକ କଂଗ୍ରେସ ଫୋରମରେ ଯାଇଥାନ୍ତେ ନା। ଏଇଭଳିଆ ମୁଁ ଏଇଠି ଆକୁ ଦେଖିନେବି, ତାକୁ ସେଇଠି ଦେଖିନେବି, ତାକୁ ସେଇଠି ଦେଖିନେବି, ଏଇଠି ତମେ ଆପଣ ଆମର ଦଳର ସଭାପତିଙ୍କୁ ଅବମାନନା କରିବ, ଦଳର ସଭାପତିଙ୍କୁ ଯାଚ୍ଛାତା କହିବ, ଆଉ ସେଠି ଯାଇକି ତୁମେ AICC ର ସଭାପତିଙ୍କୁ ଯାଇକି ତମେ କଣ କହିବ ନା ତାଙ୍କର ଦଳର ବିଧାୟକକୁ କଣ କହିବ ନା ନେତା ମନ୍ତ୍ରୀଙ୍କୁ କଣ କହିବ ତମେ?
ଯଦି ଆକ୍ସନ କିଛି ନ ନିଆ ହବ, କଂଗ୍ରେସ କଣ?
ଦେଖନ୍ତୁ, ଆମେ ଅଲରେଡି ରିକ୍ୱେଷ୍ଟ କରିସାରିଛୁ। ଆଉ ଏଇଟା ଇଲେକ୍ସନ କମିଶନର ଦାୟିତ୍ୱ। ବର୍ତ୍ତମାନ ଅବାଧ ନିରପେକ୍ଷ ନିର୍ବାଚନ ସମସ୍ତେ ଆଶା କରିବେ। ଆଉ ଯଦି ସେଟା ନ କରାଯିବ, ତାହେଲେ ସେଥିରେ ପ୍ରଶ୍ନବାଚୀ ଲୋକଙ୍କୁ ସେମାନେ ଉତ୍ତର ଦେବେ ସେଇ ଜିନିଷ। ଆମେ କୌଣସି ମାନେ ଅନଏଭିଡେନ୍ଟେଡ ଜିନିଷ ଦେଇନାହୁଁ, ଆମେ ଏଭିଡେନ୍ସ ସହିତ ଦେଇଛୁ। ଆଉ ଆମ ଏଗେନ୍ଷ୍ଟରେ ଯାହା ବି ପ୍ରଚାର ହେଇଛି, ସଭାପତିଙ୍କ ଏଗେନ୍ଷ୍ଟରେ, ତାଙ୍କ ପୁଅଙ୍କ ଏଗେନ୍ଷ୍ଟରେ, ଯଦି ପ୍ରତ୍ୟେକ ଗୋଟେ ବି ଜିନିଷ ଆଣିକି ସେମାନେ ପ୍ରମାଣିତ କରିପାରିବେ ଗଣମାଧ୍ୟମ ଆଗରେ, ଆମେ ସେଟାକୁ welcome କରିବୁ।
ନ୍ୟାୟାଳୟକୁ ଯିବେ?
ନିଶ୍ଚିତ ଭାବରେ ନ୍ୟାୟାଳୟକୁ ଯିବା ପାଇଁ ଆମେ ତ ଅଲରେଡି ଗୋଟେ ଜାଗାରେ ଫୋରମରେ ଆସି ସାରିଲୁଣି। ଆଉ ଆଗକୁ ବି ଯଦି ସେମାନେ ନିବୃତ୍ତ ନ ହଉଛନ୍ତି, ତାଙ୍କ ପାଇଁ ଆଇନର ରାସ୍ତା ଅଛି ଆଉ ଆଇନ ବାଟ ସେମାନେ ଦେଖିବେ।
ଧନ୍ୟବାଦ।